ଭୁବନେଶ୍ୱରଙ୍କ ପାଦ ଧରି ମୁଣ୍ଡିଆ ମାରିଲେ ୱାର୍ଣ୍ଣର। ପଡ଼ିଆ ମଝିରେ ଭୁବନେଶ୍ୱର କୁମାରଙ୍କୁ ମୁଣ୍ଡିଆ ମାରିଲେ ଦିଲ୍ଲୀ ଟିମ୍ର କ୍ୟାପ୍ଟେନ୍ ଡେଭିଡ ୱର୍ନର। ଭୁବନେଶ୍ୱର କୁମାରଙ୍କୁ ସମ୍ମାନ ଜଣାଇ ମୁଣ୍ଡିଆ ମାରିଲେ ଡେଭିଡ ୱର୍ନର। ୱାର୍ଣ୍ଣର ଏପରି କରି ଜିତିଗଲେ ସମସ୍ତଙ୍କ ହୃଦୟ। ତେବେ ଡେଭିଡ ୱର୍ନର ଭୁବନେଶ୍ୱର କୁମାରଙ୍କୁ କାହିଁକି ମୁଣ୍ଡିଆ ମାରିଲେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦିଲ୍ଲୀ ହାଇଦ୍ରାବାଦ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏହି ଘଟଣାଟି ଦେଖିବାକୁ ମିଳିଥିଲା। ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଖେଳାଳି ପ୍ରାକ୍ଟିସ୍ କରୁଥିଲେ। ଠିକ୍ ଏହି ସମୟରେ ଡେଭିଡ ୱର୍ନର ନିଜ ପୁରୁଣା ଟିମମେଟ୍ ଭୁବନେଶ୍ୱର କୁମାରଙ୍କୁ ଭେଟି ପ୍ରଥମେ ହ୍ୟାଣ୍ଡସେକ୍ କରିଥିଲେ ଓ ପରେ ପାଦ ଧରି ମୁଣ୍ଡିଆ ମାରିଥିଲେ। ୱାର୍ଣ୍ଣରଙ୍କ ଏମିତି ବ୍ୟବହାର ଦେଖି ଭୁବନେଶ୍ୱର କୁମାର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ୱାର୍ଣ୍ଣର ଭୁବନେଶ୍ୱରକୁ କିଛି ସମୟ କୁଣ୍ଢାଇ ଧରି କିଛି କହିଥିଲେ। ଏହି ଦୁଇ ଜଣ ମ୍ୟାଚ୍ ଉପରେ ଆଲୋଚନା କରୁଥିବା ଦେଖାଦେଇଥିଲା। ତେବେ ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ହାଇଦ୍ରାବାଦକୁ 7 ରନ୍ରେ ପରାସ୍ତ କରିଛି। ଚମତ୍କାର ବୋଲିଂ ପ୍ରଦର୍ଶନ କରି ଦିଲ୍ଲୀ ଟିମ୍ ଏହି ମ୍ୟାଚ୍କୁ ଜିତି ନେଇଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।